ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସବୁ କେମିତି ଅଛନ୍ତି? ଆମେମାନେ ତ ସବୁ ଭଲରେ ଅଛୁ। ତ ଆଜି ଆମେ ଯାଉଛୁ ଅଙ୍ଗନବାଡ଼ିକୁ ଅଣ୍ଡା ଛତୁଆ ଆଣିବା ପାଇଁ ତନ୍ଭି ସହିତ। ଯେହେତୁ ଅଣ୍ଡା ଗୁଡ଼ା ଧରି ଜାଣିବୁ ନାହିଁ, ଫାଟିଯିବ ବୋଲି ଅଟୋରେ ପଳଉଛୁ। ଘର ଅଟୋରେ ତ ଅଟୋରେ ପଳଉଛୁ ଆଉ।
ଧୋଇ ହେଇନି। ହଉଛି।
ଦେଖ, ଏମାନେ ବି ଯାଉଛନ୍ତି ଛତୁଆ ଆଣି ଆଗ ଆଗ। ଆଉ ଚାଲିଲେ ସେମାନେ ବାଇକରେ, ଆମେ ଅଟୋରେ ପହଞ୍ଚିଗଲୁ। ଆଜି ତ ବହୁତ ଲୋକ ପଳେଇ ଆସିଛନ୍ତି। ଚାଲ, ଆଗେ ଫଟୋ ଉଠେଇବା, ମାନେ ଫେସ୍ ସ୍କାନିଂ କରିବା, ତାପରେ ଆମେ ଅଣ୍ଡା ଛତୁଆ ନେବା। ଆଉ ତନ୍ଭି ଆମର ଫାଷ୍ଟ ମିଟୁଟାକୁ ଦେଖୁଛି। ସେ ଯେବେ ବି ଆସେ ଆଗ ମିଟୁକୁ ଦେଖିବ।
ଏଠି ନମ କରିଦେବ ଯା, ଏଠି ନମ କରିଦିଅ।
ଏଇନା ସେ ଅଙ୍ଗନବାଡ଼ି ଦିଦିକୁ ଟିକେ ମୁଣ୍ଡିଆ ମାରୁଛି। ଦୌଡ଼ିଲା। ଏବେ ଦେଖିଦଉଛୁ ତନ୍ଭିର ୱେଟ୍ କେତେ ଅଛି, ଟିକେ ଓଜନ କରିଦେବା ତାକୁ। ଏ ତ ଏତେ ଖାଇତେ କିଛି ଖୋଜେ ନାହିଁ, ତାର ୱେଟ୍ ବହୁତ କମ୍। ଦେଖ, 9 କେଜି 300 ଅନଲି। ଖାଇଲେ ସିନା ୱେଟ୍ ବଢ଼ିବ। ଏଇଠୁ ଆମକୁ ଅଣ୍ଡା ଛତୁଆ ଦେଲେ, ଆମେ ସବୁଟା ନଉଛୁ। ତନ୍ଭି ଯେହେତୁ 2 ବର୍ଷର ହେଇଛି, ତା ପାଇଁ ଅଣ୍ଡା ଛତୁଆ, ସୁଜି, ମାଣ୍ଡିଆ ଏସବୁ ଦିଆଯାଉଛି। ଆଉ ଯୋଉଗୁଡ଼ା 6 ମାସରୁ କମ୍, ତାଙ୍କୁ ମୁଢ଼ି ଫୁଢ଼ି ମିଳେ, ଲଡୁ, ମୁଢ଼ି, ବାଦାମ, ଏମିତି ବହୁତ କିଛି ମିଳେ ତାଙ୍କୁ। ତ ନେଇଯିବା ଏବେ।
ଏଇ ଏଇ ଏଇ, ହ୍ୟାଲୋ।
ଛାଡ଼ିକିରି ଆସିଦି କହିଥାନ୍ତେ ଖରା। ଛୁଆଟାକୁ ଏତେ କଣ। ହାତରେ କା ଉଦୁଲ ନା ଏସ୍କାର କଥା ହଉଛି ନି, କଥା ହେଇଯା, ହାଲୋ କରିଦେ। କାନରେ ଲଗେଇ ଦେ।
ଦେବି ନେସି ଆଉ ର ର ଟିକେ ଦେ ତ, ଛାଡ଼ ଛାଡ଼।
ନାକରେ ଟିକେ ଲଗେଇ ଦିଅ।
ସେଠୁ ଆମେ ନେଇ ଆସିଥିଲୁ ଅଣ୍ଡା ଛତୁଆ, ଘରକୁ ପଳେଇ ଆସିଥିଲୁ। ଦିନ ବେଳା ଖରା ବହୁତ ହଉଥିଲା, ତ ଗରମ ବି ବହୁତ ଲାଗୁଥିଲା। କିଛି ଥଣ୍ଡା ଥଣ୍ଡା ପିଇବା ପାଇଁ ଇଚ୍ଛା ହଉଥିଲା। ତ ଦେଖିଲୁ ଘରେ ଗୋଟେ ତରଭୁଜଟେ ଅଛି। ଭାବିଲୁ ସେଟାକୁ ଜୁସ୍ କରି ପିଇବା। ଏମିତି ତ କାଟିକି ଖାଇ ହୁଅନ୍ତା, ବଟ୍ ଟିକେ ଜୁସ୍ କଲେ ଥଣ୍ଡା ଥଣ୍ଡା ପିଇଲେ ଟିକେ ଭଲ ଲାଗିବ କହିକି ଆମେ ୟାକୁ ଜୁସ୍ ବନେଇଦେବା। ଏବେ ଘରେ ଯାହା ସାମଗ୍ରୀ ଅଛି ସେଇଟା ଦେଇକି ବନେଇଦେବା। ଏକା ତ କିଛି ନାହିଁ, ଆଉ କ'ଣ କରିବା? ଘରେ ଯେଉଁଟା ଥିବ ଆଭେଲେବୁଲ୍, ସେଇଟାରେ ବନେଇ ନେବା।
ଚିନି ଟିକେ ଦିଅ।
ଥଣ୍ଡା ଥଣ୍ଡା ପିଇଦେଲେ ଟିକେ ପେଟକୁ ଆରାମ ଲାଗେ ଖରା ଦିନରେ। ଖରା ଦିନିଆ ଘରେ ଯୋଉଟା ଆଭେଲେବୁଲ୍ ଥିବ ସେଇଟା ବନେଇକି ପିଇଦେବା କଥା, ଆଉ କ'ଣ କରିବା? ଆଇସ୍ ଟିକେ ପକେଇ ଦଉଛୁ। ତନ୍ଭି ବି ଯେହେତୁ ଆମର ପିଇବ, ବେଶୀ ଆଇସ୍ ପକେଇବାନି, ଟିକେ କମ୍ ପରିମାଣରେ ପକେଇବା। ସେ ପିଇ ପାରିବନି, ଥଣ୍ଡା ବେଶୀ ହେଇଗଲେ ତାକୁ ଥଣ୍ଡା ବି ଧରିଦିଏ ଜଲ୍ଦି। ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଟା ହଉଛି ଗାଁର ତରଭୁଜ ଜୁସ୍, ଗାଁ ଷ୍ଟାଇଲରେ। ଗାଁ ଜାଗାରେ ଯାହା ଘରେ ଯାହା ଆଭେଲେବୁଲ୍ ଥିବ ସେଇଆ। ଆଉ ଆମର ହେଇଗଲା ଏବେ ଜୁସ୍ଟା।
କରିକି ଦେଖିବା କେମିତି କ'ଣ ଲାଗୁଛି। ଏମିତି ତ ମିଠା ହିଁ ଲାଗିବ।
ତୁ କାନ୍ଦୁନି।
ତନ୍ଭି ଆମର ଛାନିଆ ହେଇଗଲା ପିଇବ କହିକି। ଏମିତି ତ ମିଠା ଲାଗୁଛି, ହେଲେ ଥଣ୍ଡା ଟିକେ ହେଇଛି ତ ତା ପାଇଁ ବେଶୀ ଥଣ୍ଡା ହେଇଗଲା ଆଉ ପାଟିଟା କେମିତି କରୁଛି ସେ।
ଦେ। ଥଣ୍ଡା ହେଇଛି ପୁରା, ତୁ ବୁଝିପାରୁନୁ। ଆଇସ୍ ଦେଇଛି ତୁ।
କିଛି ନାହିଁ, ତାହେଲେ ଥଣ୍ଡା ପକେଇବୁ ଗ୍ଲାସଟା। ଏମିତି କରିଦେ, ବାପା ଆଡ଼େ ଏମିତି କରିଦେ। ପକେଇବୁ।
ହୁଁ, ହଁ।
କେତେ ମିନିଟ୍ ହେଲା ଟୋଟାଲ?
ତ ଆପଣମାନଙ୍କୁ ଆମ ଭିଡ଼ିଓଟି କିପରି ଲାଗିଲା, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ଆମ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।
ପକେଇବୁଲୋ, ଗ୍ଲାସଟା ଭାଙ୍ଗିଦେବୁ। ହେଲା।